ଏତେ ଗରମରେ ରୋଷେଇ କରିବାକୁ ଇଚ୍ଛା ନ ହେଉଥିଲେ ଏମିତି ଉପାୟରେ ବନାନ୍ତୁ ଭାକୁର ମାଛ ତରକାରୀ। ଆପଣମାନେ ନର୍ମାଲ ମାଛ ତରକାରୀ ତ ସବୁବେଳେ ବନଉଥିବେ, ଥରେ ଏମିତି ଉପାୟରେ ବନାନ୍ତୁ, ଖାଇଲେ ପାଟିରୁ ଜମାରୁ ଛାଡ଼ିବନି। ମାତ୍ର 15 ମିନିଟରେ ବନାନ୍ତୁ, ଦେଖିବେ ସପ୍ତାହକୁ 4 ଥର ନିହାତି ବନେଇକି ଖାଇବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭାକୁର ମାଛ ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ ଭାକୁର ମାଛ 1.5 କିଲୋ ନେଇଯାଇଛି। ଆପଣମାନେ ଆପଣଙ୍କ ନିଜ ହିସାବରେ ମାଛ କମ୍ ବେଶୀ କରି ନେଇପାରିବେ। ମାଛକୁ ମୁଁ ଭଲ ଭାବରେ 3ରୁ 4 ଥର କରିକି ଧୋଇ ନେଇଛି। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିବା ଆଗରୁ ଚାଲନ୍ତୁ ଆମେ ଗୋଟିଏ ମସଲା ପ୍ରିପେୟାର କରିନେବା। ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। 2 ଚାମଚ ଦେଇଦେବା ଧଳା ସୋରିଷ। ଆପଣମାନଙ୍କ ପାଖରେ ଯଦି ଧଳା ସୋରିଷ ନଥାଏ, ତାହେଲେ ଆପଣମାନେ କଳା ସୋରିଷ ବ୍ୟବହାର କରିପାରିବେ। 10ରୁ 15 କୋଲା ଦେଇଦେବା ରସୁଣ, 2ଟି ଦେବା ଶୁଖିଲା ଲଙ୍କା, 5ରୁ 6ଟି ଦେଇଦେବା କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ୟୁଜ୍ କରିବେ। 1 ଇଞ୍ଚ ଦେଇଦେବା ଅଦା, ହାଫ୍ ଚାମଚ ଦେଇଦେବା ଗୋଟା ଜିରା, ହାଫ୍ ଚାମଚ ଗୋଟା ଧନିଆ, 7-8ଟି ଦେଇଦେବା ଗୋଲମରିଚ। ମସଲାଟିକୁ ବାଟିବା ପାଇଁ ଆମେ ଅଳ୍ପ ଦେଇଦେବା ପାଣି। ଏବେ ଚାଲନ୍ତୁ ମସଲାଟିକୁ ପୁରା ଚିକଣ କରି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ମସଲାଟିକୁ କେତେ ସୁନ୍ଦର ଭାବରେ ପେଷ୍ଟ କରିଦେଇଛି ଆଉ ମସଲାଟି ଆମର କେତେ ସୁନ୍ଦର ଭାବରେ ଚିକଣ କରିକି ପୁରା ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେଇଛି। ଏବେ ତ ଆମର ମସଲାଟି ଭଲ ଭାବରେ ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ମାଛଟିକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମାଛଟିକୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଆମେ ଦେଇଦେବା ଟେଷ୍ଟ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, 1 ଚାମଚ ଆମେ ଦେଇଦେବା ବାଟି ରଖିଥିବା ମସଲା ପେଷ୍ଟଟିକୁ। ଏବେ ଚାଲନ୍ତୁ ମାଛଟିକୁ ଏଇଭଳି ଭାବରେ ଭଲ ଭାବରେ ଆମେ କୋଟ୍ କରିନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ୱାଚ୍ କରୁଛନ୍ତି। ଏହି ପ୍ରୋସେସରେ ଯଦି ଆପଣମାନେ ମାଛ ତରକାରୀ ବନେଇବେ, ଦେଖିବେ ମାଛ ତରକାରୀଟି ବହୁତ ହି ଟେଷ୍ଟି ଆଉ ୟମି ବନିବ। ମାଛକୁ ମୁଁ ଭଲ ଭାବରେ ଲୁଣ, ହଳଦୀ, ମସଲା ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଏବେ ଚାଲନ୍ତୁ ମାଛଟିକୁ 5 ମିନିଟ୍ ପାଇଁ ଆମେ ରେଷ୍ଟରେ ରଖିଦେବା। ମାଛଟିକୁ ଭାଜିବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ନନଷ୍ଟିକ୍ ପ୍ୟାନ୍ ବସାଇ ଦେଇଛି। ଏବେ ସେଥିରେ 2 ଚାମଚ ଦେଇଦେବା ସୋରିଷ ତେଲ। ଏବେ ମ୍ୟାରିନେଟ୍ କରି ରଖିଥିବା ମାଛ ପିସ୍ ଗୁଡ଼ିକୁ ଦେଇଦେବା। ଏହିପରି ଭାବରେ ଗୋଟେ ଗୋଟେ କରି ଛାଡ଼ି ଛାଡ଼ି କରି ଦେଇଦେବା। ଯେତିକି ପ୍ୟାନରେ ଜାଗା ହବ, ସେତିକି ମାଛ ପିସ୍ ଗୁଡ଼ିକୁ ଆମେ ଦେଇଦେବା। ମାଛକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ମାଛ ପିସ୍ ଗୁଡ଼ିକୁ ଆମେ ଭାଜି ନେବା। ଏବେ ଚାଲନ୍ତୁ ମାଛ ପିସ୍ ଗୁଡ଼ିକୁ ଅନ୍ୟପଟ ସାଇଡ୍କୁ ଓଲଟେଇ ନେବା। ଧୀରେ ଧୀରେ କରିକି ଆମେ ଗୋଟେ ଗୋଟେ କରିକି ଓଲଟେଇ ନେବା। ବେଶୀ ତରବରିଆ ହେଇକି ଆମେ ଓଲଟେଇବାନି, ନହେଲେ ମାଛ ପିସ୍ ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛ ପିସ୍ ଗୁଡ଼ିକ ପୁରା ଫ୍ରାଏ ହେଇଯାଇଛି। ଏବେ ଅନ୍ୟପଟ ସାଇଡ୍କୁ ଫ୍ରାଏ ହେବା ପାଇଁ ଆମେ ଟିକେ ଛାଡ଼ିଦେବା। ଏବେ ଚାଲନ୍ତୁ ମାଛ ପିସ୍ ଗୁଡ଼ିକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଆମର ମାଛ ପିସ୍ ଗୁଡ଼ିକ ପୁରା ବଢ଼ିଆ ଭାବରେ ପୁରା ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଏଇ ମାଛ ପିସ୍ ଗୁଡ଼ିକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଏଇ ପ୍ରୋସେସରେ ମୁଁ ସବୁ ମାଛ ଗୁଡ଼ିକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ମୁଁ ଏଠି କିଛି ମାଛକୁ ଫ୍ରାଏ କରିନେଇଛି। ଆପଣମାନେ ଚାହିଁଲେ ଏଇ ମାଛ ଭଜା ଉପରେ ଟିକେ ଚାଟ୍ ମସଲା ପକେଇଦେବେ, ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଦେଖିବେ, ଏହାକୁ ପଖାଳ ସହିତ ଖାଇବେ, ଦେଖିବେ ଭାରି ବଢ଼ିଆ ଲାଗିବ। ଥରେ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଭାକୁର ମାଛର ଗ୍ରେଭିଟିକୁ ବନେଇବା ପାଇଁ ମୁଁ ଗୋଟେ କଡ଼େଇଟେ ବସେଇ ଦେଇଛି। ସେଥିରେ 3ରୁ 4 ଚାମଚ ଦେଇଦେବା ଆମେ ସୋରିଷ ତେଲ। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ ହାଫ୍ ଚାମଚ ଆମେ ଦେଇଦେବା ପଞ୍ଚ ଫୁଟଣ, ହାଫ୍ ଚାମଚରୁ କମ୍ ଦେଇଦେବା କଳା ଜିରା। ଏବେ ବାଟି ରଖିଥିବା ମସଲା ପେଷ୍ଟକୁ ଆମେ ଦେଇଦେବା। ମସଲା ପେଷ୍ଟକୁ ଦେବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ ରଖିବେ। ସିମ୍ ରଖିକି ଆପଣମାନେ ମସଲା ପେଷ୍ଟଟିକୁ ଦେଇଦେବେ। ସେଇ ମସଲା ପେଷ୍ଟରେ ମୁଁ ଅଳ୍ପ ପାଣି ଦେଇଥିଲି, ଚାଲନ୍ତୁ ସେଇ ପାଣିଟିକୁ ଦେଇଦେବା। ମସଲାକୁ କଷିବା ସମୟରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ମସଲାକୁ ଭଲ ଭାବରେ କଷି ନେବେ। ଯଦି କଳା ସୋରିଷ ବ୍ୟବହାର କରୁଥିବେ, ତାହେଲେ ଅଳ୍ପ ସମୟ କଷିବେ। ହାଫ୍ ଚାମଚ ଆମେ ଏଠି ଦେଇଦେବା ହଳଦୀ ପାଉଡର। ତରକାରୀରେ ଭଲ କଲର୍ ଆସିବା ପାଇଁ ଏ ଷ୍ଟେଜରେ ମୁଁ ଦେଇଦେବା କାଶ୍ମୀରୀ ଚିଲି ପାଉଡର।
କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଆପଣମାନେ ଥରେ ଯଦି ଏଇ ପ୍ରୋସେସରେ ଭାକୁର ମାଛ ତରକାରୀ ବନେଇବେ, ବାର ବାର ଖାଇବାକୁ ଇଚ୍ଛା କରିବେ। ଏବେ ତ ଯେଉଁ ଗୁଳୁଗୁଳି ଗରମ ହେଉଛି, ଦେଖିବେ ଆପଣମାନେ ଏଇଭଳି ଭାବରେ ଯଦି ମାଛ ତରକାରୀ ବନେଇକି ଖାଇବେ, ପ୍ଲେଟରୁ କେତେବେଳେ ଭାତ ସରିଯିବ ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ଆମର ମସଲାଟି କେତେ ସୁନ୍ଦର ଭାବରେ କଷି ହୋଇଗଲାଣି ଆଉ ତେଲଟି କେତେ ସୁନ୍ଦର ଭାବରେ ଚାରିପଟକୁ ସ୍ପ୍ରେଡ୍ ହେଇ ଆସିଲାଣି। ଏଇ ସାଇଜରେ ଗୋଟେ ବଡ଼ ସାଇଜର ଟମାଟରକୁ ମୁଁ ଭଲ ଭାବରେ ପେଷ୍ଟ କରିଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଟମାଟର ପେଷ୍ଟଟିକୁ ଦେଇକି ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ କଷି ନେବା। ଟେଷ୍ଟ ଅନୁଯାୟୀ ଦେଇଦେବା ଲୁଣ। ମସଲାଟିକୁ କଷିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା ଆଉ ମସଲାଟିକୁ 3 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଚାଲନ୍ତୁ କଭରଟିକୁ କାଢ଼ି ନେବା। ମସଲାଟିକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ପରିମାଣ ମୁତାବକ ପାଣି ଆଡ଼୍ କରିବା। ଆପଣମାନଙ୍କୁ ତରକାରୀ ଯେତିକି ଝୋଳ ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଅତ୍ୟଧିକ ପାଣି ଆଡ଼୍ କରିବେନି, ଦେଖିକି ଆପଣମାନେ ପାଣି ଆଡ଼୍ କରିବେ। ଏବେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଲୁଣ ବି ଚେକ୍ କରି ଦେଖିପାରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଏହାକୁ 3 ମିନିଟ୍ ପାଇଁ ଆମେ କଭର ଦେଇଦେବା ଆଉ ପାଣିଟିକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଝୋଳଟି ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଭାଜି ରଖିଥିବା ମାଛ ପିସ୍ ଗୁଡ଼ିକୁ ଆମେ ଦେଇଦେବା। ଏହିପରି ଭାବରେ ଛାଡ଼ି ଛାଡ଼ି କରିକି ଗୋଟେ ଗୋଟେ କରିକି ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ମାଛ ପିସ୍ ଗୁଡ଼ିକୁ ଦେଇଦେଇଛି। ଏବେ ଏହାକୁ ହାଲକା ହାତରେ ଟିକେ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ବେଶୀ ଜୋର କରିକି ଗୋଳେଇବେନି, ନହେଲେ ମାଛ ପିସ୍ ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, ଏଇପରି ଭାବରେ ଟିକେ ଝୋଳରେ ଟିକେ ବୁଡ଼େଇ ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ତରକାରୀକୁ ଆମେ 6ରୁ 7 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର କଲର ଆସିଗଲାଣି। ଭାକୁର ମାଛ ତରକାରୀଟି ପୁରା ପରଫେକ୍ଟ ଭାବରେ ପୁରା ଆମର ରେଡି ହେଇଗଲାଣି। ଏବେ ସେଥିରେ କିଛି ଦେଇଦେବା କଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ତରକାରୀକୁ କଭର ଦେଇକି ଆମେ 10 ମିନିଟ୍ ପାଇଁ ଆମେ ଷ୍ଟାଣ୍ଡିଂ ଟାଇମରେ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଭାକୁର ମାଛ ତରକାରୀଟି କେତେ ସୁନ୍ଦର ଭାବରେ ବନିଯାଇଛି ଆଉ ତରକାରୀର କଲର ପୁରା ପରଫେକ୍ଟ ଭାବରେ ଆସିଯାଇଛି। ମୁଁ ଜାଣିଛି, ଏଇ ଭାକୁର ମାଛ ତରକାରୀକୁ ଦେଖିବା ପରେ ଆପଣଙ୍କ ପାଟିରୁ ପାଣି ଆସିଯିବଣି। ଚାଲନ୍ତୁ ଡେରି ନ କରି ଭାକୁର ମାଛ ତରକାରୀକୁ ଗୋଟେ ପ୍ଲେଟରେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଭାକୁର ମାଛ ତରକାରୀ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ଆପଣମାନେ ଜମାରୁ ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଭାକୁର ମାଛ ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.